ମୁଁ ମୋହନାକୁ ବୁଝେଇ ତ ଦେଲି, କିନ୍ତୁ ଡଙ୍ଗା ଭସେଇଲା ବେଳେ ମୁଁ ଯାହା ଦେଖିଲି ସେଥିରେ ତାରିଣୀ ନିଜକୁ ଆହୁରି ଶକ୍ତିଶାଳୀ ବୋଲି ଭାବିଛି। ସିଏ ନିଶ୍ଚୟ ମନେ ମନେ ଭାବୁଥିବ ସିଏ ଜିତିଗଲା ବୋଲି। ଆଉ ଏକଥା ବି ସିଏ ମନେ ମନେ ନିଶ୍ଚୟ ସ୍ୱପ୍ନ ଦେଖୁଥିବ ଯେ ସିଏ ଏ ଘରର ବୋହୂ ହେଇ ଏ ଘରେ ନିଶ୍ଚୟ ରହିବ। କିନ୍ତୁ ମୁଁ ଏଇଟା କେବେ ବି ହେବାକୁ ଦେବିନି। ମୋତେ ଏବେ କିଛି କରିବା ଦରକାର ଯେଉଁଥିରେ ସେ ତାରିଣୀର ଗର୍ବ, ଦମ୍ଭ ଆଉ ଅହଙ୍କାର, ସାହସ ସବୁକିଛି ଭାଙ୍ଗିଯିବ। ତାହେଲେ ଯାଇ ସେ ବାଟକୁ ଆସିବ।
ଜେଜେମା, ଆପଣଙ୍କର ବ୍ରେକଫାଷ୍ଟ ରେଡି ହେଇସାରିଲାଣି, ଆସନ୍ତୁ ଖାଇବେ।
ତୁ ଚାଲ, ମୁଁ ଯାଉଛି।
ଆଜ୍ଞା।
ତାରିଣୀ, ତୁ ଯାହା ବି କରିଯା, କିନ୍ତୁ ଏ ଘରର ବୋହୂ ମୋହନା ହବ ହିଁ ହବ। କନିକା।
ଆଜ୍ଞା ମା।
ଗୋଟେ ଭଲ ଲୁଗା ଦୋକାନ ଖୋଜ, ଯୋଉଠୁ ଆମେ ଭଲ ଭଲ ଲୁଗା କିଣିପାରିବା।
ଶାଢ଼ୀ କିଣିବା? ହେଲେ ହଠାତ୍ ଏ ଶାଢ଼ୀ କିଣିବା କଥା କ'ଣ ପାଇଁ ମନେ ପଡ଼ିଲା ମା?
ତମେମାନେ ସମସ୍ତେ ତ ଜାଣିଛ ରୂପମ ଆଉ ମୋହନାର ବାହାଘର ଆଉ ଅଳ୍ପ ଦିନ ରହିଲା। ତେଣୁ ମୁଁ ଚାହୁଁଛି ବାହାଘର ଆଗରୁ ସବୁ ଜିନିଷ ରେଡି ହେଇକି ରହିବା ଦରକାର, କାହିଁକି ନା ଆଉ ମାତ୍ର 5 ମାସ ବାକି ରହିଲା।
ଯା ହଉ, ଶେଷରେ ଜିତ୍ ତାହେଲେ ମୋ ମୋହନାର ହବ।
କି ସୁନ୍ଦର ଖବର ମିଳିଲା।
କିନ୍ତୁ ମା, ଏତେ ତରତର ହେବା କ'ଣ ଦରକାର? ଆଗକୁ ତ ଅନେକ ଦିନ ବାକି ଅଛି ନା।
ତୁ ମୋତେ ଏତେ କହିବା ଦରକାର ନାହିଁ। ମୁଁ ଯାହା କହିଦେଲି କହିଦେଲି। ମୁଁ ଚାହୁଁଛି ବାହାଘରର ସବୁ ସପିଂ ଶୀଘ୍ର ହେଇଯିବା ଦରକାର। ଆରେ ଆଜି ନହେଲେ କାଲି ତ ଏସବୁ କରିବାକୁ ପଡ଼ିବ ନା ନାହିଁ? କୋର୍ଟର ଅର୍ଡର ଅନୁଯାୟୀ 6 ମାସ ଯୋଉ ଦିନ ପୂରିବ ଠିକ୍ ସେଇଦିନ ହିଁ ବାହାଘର ହବ। ତେଣୁ ମୁଁ ଚାହୁଁନି ଗୋଟାଏ ବି ଦିନ ଅଯଥାରେ କଟୁ। ଆଉ ହଁ, ସପିଂ କଲାବେଳେ ସାଙ୍ଗରେ ମୋହନାକୁ ନେବାକୁ ଯେମିତି ନ ଭୁଲୁ। କାରଣ ମୁଁ ଚାହୁଁଛି ସବୁ ଜିନିଷ ମୋହନାର ପସନ୍ଦ ମୁତାବକ ହେବା ଦରକାର।
ୱାଓ ଜେଜେମା, ତମେ ତ ପୁରାପୁରି ମୋ ମନ କଥା କହିଦେଲ। ମୁଁ ତମ କଥାରେ ଏକଦମ ସହମତ, କାହିଁକି ନା ଯାହା ହେଲେ ବି ବାହାଘର ତ ଯେମିତି ହେଲେ ହବ ନା। ତ ଏବେଠୁ ପ୍ରିପାରେସନ୍ ଆରମ୍ଭ କଲେ ଅସୁବିଧା କ'ଣ? କ'ଣ ଖୁଡ଼ି, ତମକୁ କ'ଣ ଏକଥା ଶୁଣିକି ଖୁସି ଲାଗୁନି କି ମୋହନା ଯେତେ ଜଲ୍ଦି ସମ୍ଭବ ଏ ଘରକୁ ବୋହୂ ହେଇକି ଆସନ୍ତୁ?
ତାରିଣୀ, ତୁ ମୋତେ ଚ୍ୟାଲେଞ୍ଜ କରିଥିଲୁ ନା? ଏବେ ତୁ ବୁଝିନେ ଏ ଘରେ ତୋର ଔକାତ କ'ଣ। ତୁ ଭାବିଥିଲୁ ତୁ ରୂପମକୁ ମୋ ପାଖରୁ ଛଡ଼େଇ ନେବୁ ନା? ଏବେ ଦେଖ, ତୋରି ଆଖି ସାମ୍ନାରେ ରୂପମଙ୍କ ସାଙ୍ଗରେ ମୋ ବାହାଘରର ଆୟୋଜନ କେମିତି ହେଉଛି।
କ'ଣ ଭାଇ, ତମେ କ'ଣ ଏ କଥାରେ ଖୁସି ନାହଁ କି?
ଜେଜେମା, ମୁଁ ଭାବୁଥିଲି ଆମେ ଏବେଠୁ ଏତେ ତରତର ହେବାଟା ଆଦୌ ଉଚିତ ନୁହଁ।
ରୂପମ ବାବା, ତମେ ମନା କରୁଛ କାହିଁକି? ମାଉସୀ ଯେତେବେଳେ ବଡ଼ ମନ କରିଛନ୍ତି, ତାଙ୍କ ଖୁସି ପାଇଁ ଏସବୁ ଆମେ କରିବା ଉଚିତ। ତା ଛଡ଼ା ଏ ଘରେ ଖାଲି ନାଟକ ପରେ ନାଟକ ହେଇ ଚାଲିଛି, ତେଣୁ ବାହାଘର ପ୍ରିପାରେସନ୍ ବାହାନାରେ ଅନ୍ତତଃ ଏ ଘରେ ତ ଟିକେ ଖୁସି ଆସିବ।
ସେ ବୁଢ଼ୀର ମୁଣ୍ଡ ପାଗଳ ହେଇଗଲାଣି। ଜଣା ନାହିଁ ସେ ଝୁଲଣା ମୋହନା ତାକୁ କି ଗୁଣି କରିଛନ୍ତି। ଆରେ, ସେ ମୋହନ ଆଉ ରୂପମର ବାହାଘର ଛଡ଼ା ଦୁନିଆର ଆଉ କୌଣସି କଥା ଜଣା ନାହିଁ ତାକୁ। ପଛେ ଯାହା ବି ହେଇଯାଉ, ମୁଁ କିନ୍ତୁ ସେ ମୋହନାକୁ ଏ ଘରକୁ ବୋହୂ ହେଇ ଆସିବାକୁ କେବେ ବି ଦେବିନି। ଯେମିତି ବି ହଉ ମୋତେ ଏ ବାହାଘରକୁ ଅଟକେଇବାକୁ ପଡ଼ିବ। ଆଉ ସେ ରବିନଟା ବି, ଆରେ ତା ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି କେଜାଣି, ମୋ କଥା ଶୁଣିବାକୁ ଜମାରୁ ବି ପ୍ରସ୍ତୁତ ନୁହେଁ। ସବୁବେଳେ ଖାଲି ମୋହନା ମୋହନା ମୋହନା। ମତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ମୁଁ ଏ ବାଜି ହାରିଯିବିନି ତ। ଏତେ ବର୍ଷ ହେଲା ମୁଁ କେବଳ ଗୋଟିଏ କଥା ହିଁ ଚିନ୍ତା କରି ଆସିଛି, ଏ ଘରେ ମୁଁ ହିଁ କେବଳ ଶାସନ କରିବି। ହେଲେ ମୋତେ ଲାଗୁଛି ମୋ ସ୍ୱପ୍ନ ଯେମିତି ଭାଙ୍ଗିରୁଜି ଚୁରମାର ହେଇଯିବ। ନା ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ମୁଁ ସେ ମୋହନାକୁ ଏ ଘରକୁ କେବେ ବି ବୋହୂ ହେଇ ଆସିବାକୁ ଦେବିନି। ମୋତେ ଯେମିତି ବି ହଉ ଏ ବାହାଘରକୁ ଅଟକେଇବାକୁ ପଡ଼ିବ। ମୁଁ କେବେ ବି ଏ ମହାପାତ୍ର ପରିବାରକୁ ତାକୁ ପଶିବାକୁ ଦେବିନି କି ଏ ଘର ସଦସ୍ୟ ହେବାକୁ ଦେବିନି, କେବେ ବି ନୁହେଁ। ତୁ ମୋ ରୁମକୁ କ'ଣ ପାଇଁ ଆସିଛୁ? ତୋ ସାହସ କେମିତି ହେଲା ଏଠିକି ଆସିବାକୁ?
ଆରେ କନିକା, ମାଉସୀ ବାହାରେ କ'ଣ କହିଲେ ଶୁଣିପାରିଲୁନି? ଆରମ୍ଭ କରିଦେ। ରୂପମର ଖୁଡ଼ି ହିସାବରେ ତୁ ତୋ କର୍ତ୍ତବ୍ୟ କରିବା ଆରମ୍ଭ କରିଦେ। ଆରେ କ'ଣ ହେଲା, ଏମିତି ମତେ ଅନେଇଛୁ କ'ଣ? ମାଉସୀ ପରା କହିଥିଲେ ଯେ ମୋହନାକୁ ସାଙ୍ଗରେ ଧରି ସପିଂ କରିବା ପାଇଁ। ରୂପମ ସହିତ ମୋହନାର ବାହାଘର ସପିଂ କ'ଣ ମନେ ଅଛି ଟି? କେତେବେଳେ ବାହାରିବୁ? ମୁଁ ଯିବି, ମୋହନାକୁ ରେଡି କରି ନେଇ ଆସିବି। ତୁ ସାଙ୍ଗରେ ନେଇକି ଯିବୁ।
ତମ ପିଇସି ଝିଆରୀ ଦି ଜଣ ଯାକ ଏତେ ଉଡ଼ିବାକୁ ଚେଷ୍ଟା କରନି। ଏସବୁ ସପିଂ ଫପିଂ କରିଦେଲେ ତୁ କ'ଣ ଭାବୁଛୁ ମୋର ସାଙ୍ଗରେ ରୂପମର ବାହାଘର ହେଇଯିବ? ଶୁଣ, ଏସବୁ ହେଉଛି ତମ ପିଇସି ଝିଆରୀ ଦି ଜଣଙ୍କର ଭ୍ରାନ୍ତ ଧାରଣା। ତା ଛଡ଼ା ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ଏ ମହାପାତ୍ର ଖାନଦାନର ସଦସ୍ୟ କେବେ ବି ହେଇପାରିବନି, କେବେ ବି ନୁହେଁ।
କନିକା, ଆରେ ଏତେ ରାଗୁଛୁ କାହିଁକି? ରାଗିଲେ ରୋଗ ବଢ଼ିବ। ତା ଛଡ଼ା ତୁ ତୋ ମନକୁ ବୁଝେଇ ଦେ ଯେ ତୁ ହାରି ସାରିଲୁଣି। ହଁ, ସେଇଥିରେ ତୋ ମଙ୍ଗଳ ହବ। ଆଉ ଯଦି ସତକୁ ସତ ମୋହନା ରୂପମକୁ ବାହା ହେଇ ଏ ଘରକୁ ତାର ସ୍ତ୍ରୀ ହେଇ ଆସିବ, ତାପରେ ତୋ ଅବସ୍ଥା କ'ଣ ହବ କହିଲୁ?
ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର, ନହେଲେ କିଛି ଭଲ ହବନି।
ସତରେ କନିକା, ତୋର ଏଇ ରାଗ ଦେଖିଲେ ନା ମତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ତୋର ଏ ରାଗ ପ୍ରମାଣ କରିଦଉଛି ଯେ ତୁ କେତେ ମାତ୍ରାରେ ରାଗି ଯାଇଛୁ। ବାପରେ!
ମୁଁ ଏତେ ସହଜରେ ହାରିବିନି, ଏତେ ସହଜରେ ମୁଁ ହାରିବିନି, ହାରିବିନି ମୁଁ।
ଶୁଣ, କ'ଣ କହୁଥିଲୁ ତୁ? ତୁ ମୋ ସ୍ୱାମୀଙ୍କୁ ଏ ଘରୁ ବାହାର କରିବୁ, କିନ୍ତୁ ଦେଖ ଭାଗ୍ୟ କେମିତି ଖେଳ ଖେଳିଲା। ତୁ ମୋ ସ୍ୱାମୀଙ୍କୁ ଏ ଘରୁ କ'ଣ ବାହାର କରିବୁ, ବରଂ ତୋର ଏ ଘରୁ ବାହାରି ଯିବାର ସମୟ ଆସିଯାଇଛି। ତୋରି ଆଖି ସାମ୍ନାରେ ହିଁ ତୋ ସ୍ୱାମୀର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ଆଉ ତୁ କିଛି ବି କରିପାରିବୁନି, କିଛି ବି ନୁହେଁ। କ'ଣ ହେଲା, ତୋ ପାଟିରୁ ତ କଥା ବାହାରୁନି, ଏବେ କିଛି କହିବୁ ନା ମୁକ ପାଲଟି ଯିବୁ ତୁ? ଆଉ ଏମିତିରେ ବି ତୁ ତ କଥା କହିବାରେ ମାହିର ନା। ତୁ ଯୋଉ ଏଇ ଚୁପ୍ ହେଇକି ରହିଯାଇଛୁ ନା, ମୁଁ ଏବେ ପୁରା ସିଓର ଯେ ତୁ ଏବେ ହାରି ସାରିଛୁ। ତୁ ତୋ ସ୍ୱାମୀଙ୍କୁ ହରେଇଲୁ, ଗୋଟେ ପରିବାରକୁ ହରେଇଲୁ, ସବୁ କିଛି ହରେଇ ସାରିଛୁ ତୁ ତାରିଣୀ, ସବୁ କିଛି।
ଏସବୁ ଦେଖିକି ଆଉ ଶୁଣିକି ମୋର ସାହସ ଆଉ ଶକ୍ତି ତୁଟିଯିବ। ଏ ଭ୍ରାନ୍ତ ଧାରଣାରେ ତମେ ରୁହନି ରିୟା। ଆଉ ବାକି ରହିଲା ରବିନ କଥା। ଗୋଟେ କଥା ମନେ ରଖ ରିୟା, ମୁଁ ଏ ଘରେ ରୁହେ କି ନ ରୁହେ, କିନ୍ତୁ ରବିନ ଏ ଘରୁ ନିଶ୍ଚୟ ବାହାରିବ।
ମତେ ଏତେ କଥା କହିବାକୁ ସାହସ କେମିତି ହେଲା ତୋର?
ରିୟା, ରିୟା, ରୁହ ରୁହ, ଶାନ୍ତ ହୁଅ।
ତତେ ଏବେ ମୁଁ ଛାଡ଼ ରବି, ଛାଡ଼, ମୁଁ ତାକୁ ଛାଡ଼ିବିନି।
କୁଲ କୁଲ ରିୟା, କୁଲ। ଶୁଣ, ମୋ କଥା ଶୁଣ। ତାର ଏବେ କହିବାର ପାଳି, ତାକୁ କହିବାକୁ ଦିଅ। ଆସ, ଆସିଲ, ମୋ କଥା ମାନେ ଆସ, ଚାଲ। I am sorry Tarini, ମୋତେ ଏ ଘରୁ ବାହାର କରିବାର ସ୍ୱପ୍ନ ତୋର କେବେ ବି ସତ ହେବନି। କିନ୍ତୁ ହଁ, ମୁଁ ତୋ ପାଇଁ ବ୍ୟବସ୍ଥା କରିସାରିଛି। ଏ ଘରୁ କ'ଣ, ମୁଁ ତତେ ଏ ଦୁନିଆରୁ ବି ବାହାର କରିଦେବି। ବାସ୍, ଆଉ ମାତ୍ର କିଛି ଦିନ ବାକି ରହିଲା ତୋ ପାଇଁ।
ତାରା, ଏବେ ଆମେ କ'ଣ କରିବା? ତୁ ଜେଜେମାଙ୍କ କଥା ତ ଶୁଣିଲୁ। ଏବେଠୁ ସେ ଫୁଲେ ଆଣ୍ଟିଙ୍କ ସାଙ୍ଗରେ ଆଉ ପାପାଙ୍କର ବାହାଘର କରିବା ପାଇଁ ଲାଗି ପଡ଼ିଲେଣି। ଆମେ ଯେତେ ସବୁ କଲେ ବି କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମା ବାପାଙ୍କୁ ଏକାଠି କରିପାରିଲେନି। ହଁ ତାରିଣୀ, ସେ ଦୁଇ ଜଣଙ୍କୁ ଏକାଠି କରିବାର ଲକ୍ଷ୍ୟ ନେଇ ମୁଁ ମାଆଙ୍କୁ ସାଙ୍ଗରେ ଧରି ଏଇଠିକି ଆସିଥିଲି, କିନ୍ତୁ ଏବେ ଲାଗିଲାଣି ଯେମିତି ଆମେ ସେ କାମ ଆଉ କେବେ ବି କରିପାରିବାନି। ନାଇଁ ତାରା, ତୁ ସେମିତି କହନି। ଆମେ ଯେମିତି ବି ହେଲେ ମା ବାପାଙ୍କୁ ଏକାଠି କରେଇବା। ହଁ ଯେ, କିନ୍ତୁ କେମିତି? ଆମ ମୁଣ୍ଡରେ ଯେତିକି ସବୁ ବୁଦ୍ଧି ଥିଲା ଆମେ ସବୁ ପ୍ରୟୋଗ କରିସାରିଲେଣି, କିନ୍ତୁ ସେମାନେ ଏକାଠି ହେବା ବଦଳରେ ନିଜ ନିଜ ଭିତରେ କଳି ଝଗଡ଼ା ଅଧିକରୁ ଅଧିକ ଲାଗୁଛନ୍ତି। ସେ କଥା ତ ଠିକ୍ ତାରା, ସେଇଥିପାଇଁ ମୁଁ କହୁଛି ଆମେ ଭଲ ଭାବରେ ଚିନ୍ତା କରି କିଛି ଗୋଟେ ଷ୍ଟ୍ରଙ୍ଗ ଆଇଡ଼ିଆ ଚିନ୍ତା କରିବା, ତାହେଲେ ଯାଇ କିଛି ହେଇପାରିବ। ତାରିଣୀ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତତେ କ'ଣ ଲାଗୁଛି ତାରା, ତୋର ସେ ଆଇଡ଼ିଆ କାମ ଦବ ଏଥର? କାମ ଦବ ତ ନିଶ୍ଚୟ। ଆଗ ଆଇଡ଼ିଆଟା ତ ଶୁଣ ଟିକେ, ତାପରେ ତୁ କହିବୁ ଆମେ ସେ କାମରେ ସଫଳ ହବା କି ନାହିଁ। ଠିକ୍ ଅଛି, କହ। ତାରା, ଇଏ କ'ଣ କହୁଛୁ? ଇଏ ତ ବହୁତ ବଡ଼ ସିରିୟସ୍ ମ୍ୟାଟର। ତୁ କହୁଛୁ ଯେ ଆମେ ସତରେ ଏ ଷ୍ଟେପ୍ ନେବା? ହଁ ତାରିଣୀ, କାରଣ ୟା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ।